ନମସ୍କାର। ଆଜି ଆମର ଗଜପତି ଜିଲ୍ଲାରେ ଆହୁରି 11ଟା କରୋନା ପଜିଟିଭ୍ କେସେସ୍ ଆସିଛି। ଆଉ ସମସ୍ତ କେସେସ୍ ଆମର TMC ମାନଙ୍କରେ ଅଛନ୍ତି। ଏଇଟା ମହାରାଷ୍ଟ୍ର ଏବଂ ତାମିଲନାଡ଼ୁରୁ ଫେରନ୍ତା ଲୋକ। ସେମାନଙ୍କୁ ନାକା ପଏଣ୍ଟରେ ଇଣ୍ଟରସେପସନ୍, ସେମାନଙ୍କୁ ରିସିଭ୍ କରାହେଇକି ନେଇକି TMCରେ ରଖାହେଇଥିଲା ଏବଂ ସ୍ୱାବ୍ କଲେକ୍ସନ୍ କରାହେଇଥିଲା। ଆଉ ସ୍ୱାବ୍ କଲେକ୍ସନ୍ ରିପୋର୍ଟ ଆସିଲା ପରେ ତାଙ୍କୁ କୋଭିଡ଼ ହସ୍ପିଟାଲକୁ ସିଫ୍ଟ କରିଦିଆହେଇଛି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଏହା ସହିତ ଆମର ଟୋଟାଲ କେସେସ୍ ଜିଲ୍ଲାରେ 72ରେ ପହଞ୍ଚିଛି। ଆଉ ଟ୍ରିଟମେଣ୍ଟରୁ ମଧ୍ୟ ଯେଉଁମାନେ କ୍ୟୁର୍ ହେଇଯାଉଛନ୍ତି, ତାଙ୍କୁ ଆମେ time to time as per protocol ଛାଡ଼ି ଦେଉଛୁ। ଆଉ ଏଇଟା ମଧ୍ୟ ଆମର ଏବେ ଟ୍ରିଟମେଣ୍ଟ ଚାଲିବ ଏବଂ as per protocol further steps will be taken.